ଅଧିକାର ନେଇ ଆମ ଜୀବିକା ଆଜିକି 2 ବର୍ଷ ହେଲା ଚାଲିଗଲାଣି। ବହୁବାର ଆସିବା ପରେ ଆମକୁ ମିଳିଥିଲା, କିନ୍ତୁ ତା ଦ୍ୱାରା ସମ୍ଭବ ହେଲାନି। ପୁଣି କରୋନା ଗ୍ରାସରେ ସମସ୍ତେ ବର୍ତ୍ତମାନ ହାହାକାର। ଜୀବିକା କରି ବଞ୍ଚୁଥିବା କଳାକାରମାନେ ଆଜି ବହୁତ ହତୋତ୍ସାହ ଭିତରେ ଅଛନ୍ତି, ହାହାକାରରେ ଅଛନ୍ତି। ଘରେ ଚୁଲି ଜଳୁନି, ବାପା ପାଇଁ ଔଷଧଟି ନାହିଁ, ବହୁତ ଅସୁବିଧା।
ନିର୍ମାଣ କୃଷକ ସଂଗଠନ ରହିଛି, Odisha State Beauty and Hair Association ରହିଛି, All Odisha Gym Owners Association ରହିଛି, ଯାତ୍ରା କଳାକାର ଓ କର୍ମଚାରୀ ସଂଘମାନେ ରହିଛନ୍ତି। ଏଠି ଭୁବନେଶ୍ୱର ବସ୍ ଓନର ଆସୋସିଏସନ୍ ଏବଂ ଭୁବନେଶ୍ୱର ଟ୍ରକ୍ ଓନର ଆସୋସିଏସନ୍ ମଧ୍ୟ ଏମାନଙ୍କୁ ସହଯୋଗ କରିଛି। ତା ସହିତ ଯଦି ଆମେ ଦେଖିବା ତାହେଲେ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି ତାଙ୍କର ଯେଉଁ ଓନରମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କରିଛନ୍ତି। ତ ସିଧାସଳଖ ଭାବରେ ଆମେ ଆଜି ପ୍ରତିକ୍ରିୟା ନେବା। ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଆବାହକ ଅଛନ୍ତି ଅକ୍ଷୟ କୁମାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଆଜିକାର ଏ ଆନ୍ଦୋଳନ କାହିଁକି ଆବଶ୍ୟକ ପଡ଼ିଲା ବର୍ତ୍ତମାନ ଏଭଳି ସ୍ଥିତିରେ?
ଦେଖନ୍ତୁ, ଯେତେବେଳେ ପୁରା କରୋନା କାଳରେ ଲକଡାଉନ ସ୍ଥିତି ଏଭଳି ଭାବରେ ହେଇଛି, ସମ୍ବିଧାନରେ ଆର୍ଟିକଲ 21 ଯେଉଁଟା କହୁଛି ରାଇଟ୍ ଟୁ ଲାଇଫ୍ ଆଉ ରାଇଟ୍ ଟୁ ଲାଇଭଲିହୁଡ୍, ଜୀବନର ଅଧିକାର, ଜୀବିକାର ଅଧିକାର, ଜୀବନର ଅଧିକାର ପାଇଁ, ଜୀବନକୁ ବଞ୍ଚିବା ପାଇଁ ସରକାର ଲକଡାଉନ ଭଳି ପଦକ୍ଷେପ ନେଇଛନ୍ତି, କିନ୍ତୁ ଜୀବିକାକୁ ବଞ୍ଚିବା ପାଇଁ କୌଣସି ପଦକ୍ଷେପ ପର୍ଯ୍ୟନ୍ତ ନେଇନାହାନ୍ତି। ଆପଣଙ୍କର ଆମେରିକା, ଜର୍ମାନ ଠାରୁ ଆରମ୍ଭ କରି ସବୁ ଜାଗାରେ ପ୍ୟାକେଜ ଦିଆଯାଉଛି। ଏଠି ଆଜି ନବନିର୍ମାଣ କୃଷକ ସଂଗଠନ କେବଳ ନାହିଁ, ଏଠି କଳାକାର ସଂଗଠନ ଆରମ୍ଭ କରି, ଜିମ୍ ସଂଗଠନ ଆରମ୍ଭ କରି, ବ୍ୟୁଟି ପାର୍ଲର ଠାରୁ ଆରମ୍ଭ କରି, ବସ୍ ଆସୋସିଏସନ ଆରମ୍ଭ କରି, କୋଚିଂ ଇନଷ୍ଟିଟ୍ୟୁସନ ପର୍ଯ୍ୟନ୍ତ ସମସ୍ତ ମିଳିତ ଏଠି ଆଇଛନ୍ତି।
ଆପଣ କେତେ ଦୂର ଆଶାବାଦୀ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଆନ୍ଦୋଳନ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ରୂପ ଦେବ, ସରକାରଙ୍କର କର୍ଣ୍ଣପାତ ହେବ, ଆପଣଙ୍କର ଦାବି ପୂରଣ ହେବ?
ଦେଖନ୍ତୁ, ପୁରା ଦୁନିଆରେ ପବ୍ଲିକ ଓପିନିଅନ ସବୁଠାରୁ ଗୋଟେ ବଡ଼ ଅସ୍ତ୍ର। ଯଦି ଏ ଯେଉଁ କଲେକ୍ଟିଭ ଓପିନିଅନ ଆଜି ଫର୍ମେସନ ହେଉଛି, ଗୋଟେ ଝରଣା ରୂପରେ ଆରମ୍ଭ ହେଉଛି, ସରକାର ନିଶ୍ଚିତ ଭାବରେ କର୍ଣ୍ଣପାତ କରିବେ। ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହଜାର ହଜାର ଲୋକ ଆପେ ଆପେ ରାଜରାସ୍ତା ଉପରେ ଓହ୍ଲେଇ ଆସିବେ ଜୀବିକାକୁ ବଞ୍ଚିବା ପାଇଁ। କାରଣ ଜୀବିକା ବଞ୍ଚିଲେ ଜୀବନ ବଞ୍ଚିବ, ଯଦି ଜୀବିକା ନାହିଁ ତାହେଲେ ଜୀବନ ନାହିଁ।
ନିଶ୍ଚିତ ଭାବରେ ଯାତ୍ରା କଳାକାର ସଂଘର ପ୍ରତିନିଧିମାନେ ଅଛନ୍ତି, ତ ଆପଣ କ'ଣ କହିବେ କିଭଳି ଭାବରେ ଯାତ୍ରା ଖୋଲିବା ଦରକାର, କାରଣ ଯେଉଁ ଅଛି ଅବସ୍ଥା ଆମେ ନିଶ୍ଚିତ ଭାବରେ ଦେଖି ଆସୁଛୁ।
ଯାତ୍ରା ଦେଢ଼ ବର୍ଷ ହେଲାଣି ବନ୍ଦ ରହିଛି। ଦେଢ଼ ବର୍ଷ ହେଲାଣି ଆକୁ ଜୀବିକା ଭାବି ଯେଉଁ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରି ଆସୁଥିଲେ ସେମାନଙ୍କ ଜୀବନ ବଞ୍ଚିବ କେମିତି? କରୋନା ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ଅବଲମ୍ବନ କରୁଛୁ ସତ, କିନ୍ତୁ ଜୀବିକା ପାଇଁ ସରକାରଙ୍କର ଏଇଟା ନିହାତି ଚିନ୍ତା କରିବା ଦରକାର। 17/5/2021ରେ ରାଜ୍ୟ କଳାକାର ମହାସଂଘ ଓଡ଼ିଶା, ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ଏଇଟା ସରକାରଙ୍କୁ ନିବେଦନ କରିଥିଲେ ଯେ କି ୟାଙ୍କ ପାଇଁ ଶୀଘ୍ର ଗୋଟେ କିଛି ପ୍ୟାକେଜର ଘୋଷଣା କରାଯାଉ। ଏହାଦ୍ୱାରା ନହେଲେ କ'ଣ ହେବ ନା ସବୁ ଡିପ୍ରେସନରେ ମରିଯାଉଛନ୍ତି, ଅର୍ଥ ଅଭାବରୁ ମରିଯାଉଛନ୍ତି, ସ୍ୱଳ୍ପ ବେତନ ହାରି ସେମାନେ କଳା ପରିବେଷଣ ଛଡ଼ା ଆଉ କିଛି ଜାଣିନାହାନ୍ତି। ତେଣୁ ମଞ୍ଚ ଅନ୍ଧାର, ଆମେ କହୁନାହୁଁ ମଞ୍ଚ ପାଇଁ ବର୍ତ୍ତମାନ, କିନ୍ତୁ ତାଙ୍କ ପାଇଁ ତ ଗୋଟେ ପ୍ୟାକେଜ ଘୋଷଣା କରିବା ଦରକାର। Article 21 of Indian Constitution, no person shall be deprived.
ଏବେ ଆପଣ ଭାବୁଛନ୍ତି କି ଆପଣଙ୍କର ଦାବି ସରକାରଙ୍କ ନିକଟରେ ପହଞ୍ଚିବ କିଛି?
ନିଶ୍ଚିତ ପହଞ୍ଚିବ। ଆମେ ତ ସରକାରଙ୍କର ଆବାଜ ନା, ସରକାର ଆମେ ସରକାର, ଆମ ଦୁଃଖଟା ଆମେ ଉପସ୍ଥାପନା କରୁଛୁ, ଆମ ଦୁଃଖଟା ଆମେ ଜଣାଉଛୁ, ଆମ ସମସ୍ୟା ଆମେ ବୁଝାଉଛୁ, ଆମ ସମସ୍ୟା ଅଛି ଆଉ ତାର ସମାଧାନ ବାଟ ମଧ୍ୟ ଆମେ କହିଦେଉଛୁ। 2017, 18, 18, 19ରେ ଶ୍ରମିକମାନଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଥିଲା ସେଇ ପ୍ୟାକେଜଟା ଘୋଷଣା କରାଯାଉ। ଯେତେବେଳେ ମଞ୍ଚ ଉନ୍ମୁକ୍ତ ହେବ ସେତେବେଳେ ୱିଡ୍ର କରିଦିଆଯିବ। ଏଇଟା ହେଉଛି ତାର ସଲ୍ୟୁସନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା କଲଚରାଲ ଡିପାର୍ଟମେଣ୍ଟ ଆଜିକି ଦେଢ଼ ବର୍ଷ ହେଇଗଲାଣି ଶୋଇ ରହିଛି, ନା ରାଜ୍ୟର ବିକାଶ ହେଉଛି ନା କଳା କ୍ଷେତ୍ରରେ ବିକାଶ ହେଉଛି, କେବଳ ଇଏ ଚେଇଁ ଶୋଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କର କ୍ଷୋଭ ଜଣାଉଥିଲେ, ତାଙ୍କ ମନର କ୍ଷୋଭ ଜଣାଉଥିଲେ। ଯେଉଁ ବର୍ତ୍ତମାନ ଅଛନ୍ତି ସେଲୁନ୍ ଯେଉଁ ଆସୋସିଏସନ୍ ଅଛି, ସେଲୁନ୍ ମାନେ ସେମାନେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣଙ୍କର ନିଶ୍ଚିତ ଭାବରେ ଜୀବିକା କ୍ଷତିଗ୍ରସ୍ତ ହେଇଛି, ତ ବର୍ତ୍ତମାନ ଆପଣମାନେ ରାଜରାସ୍ତାରେ ଅଛନ୍ତି, କେତେ ଆଶାବାଦୀ ଯେ ଆପଣଙ୍କର ଦାବି ସରକାରଙ୍କ ନିକଟରେ ପହଞ୍ଚିବ? ଯେଉଁ 16 ତାରିଖରୁ ନୂଆ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, ସେଥିରେ ଆପଣଙ୍କ ସେଲୁନ୍ ଓ ସ୍ପା ବ୍ୟୁଟି ପାର୍ଲର ଖୋଲିବ?
ଆମେ ଏଇ 1 ତାରିଖ ଯେଉଁ ଗଲା, ସେଇ 1 ତାରିଖ ବି ଆମେ ସମସ୍ତେ ଆଶା କରିଥିଲୁ କି ନିଶ୍ଚୟ ଖୋଲିବ, କିନ୍ତୁ ତାପରେ ଆମେ ଭାଙ୍ଗି ପଡ଼ିଲୁ କି ସମସ୍ତଙ୍କର ଖୋଲିଲା କିନ୍ତୁ ଆମର ଖୋଲି ପାରିଲାନି। ତେବେ ବି ଆମେ ମାନନୀୟ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଆମର, ତାଙ୍କ ପକ୍ଷରୁ ଆମର ଆଶା ଅଛି କି ଆମର 16 ତାରିଖରେ ଖୋଲା ହେବ ଏବଂ ଆମକୁ କାମ କରିବାକୁ ସୁଯୋଗ ଦିଆହେବ, ଏଇ ଆଶା ତ ଆମର ଅଛି।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ସମସ୍ତେ। ତେବେ ଆଶା କେତେ ଦୂର ଆଶାବାଦୀ ହେଉଛନ୍ତି ସମସ୍ତେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବା ଜିମ୍ ଆସୋସିଏସନ୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଜିମ୍ ବନ୍ଦ ଅଛି, ନିଶ୍ଚିତ ଭାବରେ ସବୁବେଳେ ଅଭିନୟ ପ୍ରତିବାଦ କରୁଛନ୍ତି, ସେଦିନ ବି ପ୍ରତିବାଦ କରିଥିଲେ, ବିରୋଧୀ ଶାସକ ଉଭୟ ଦଳ ଆସିକି ଆପଣଙ୍କର ଅନଶନ ଭାଙ୍ଗିଥିଲେ, ତଥାପି ଆଜି ଆପଣ ରାଜରାସ୍ତାରେ କାହିଁକି?
ଆଜ୍ଞା, ଆଲୋଚନା କାହିଁ?
ଆମେ ତ ବାରମ୍ବାର କହୁଛୁ, ଆଲୋଚନା କରନ୍ତୁ ଆମ ସହିତ। ଆମର ତ ଗୋଟିଏ ଦାବି, ଏ ଇଣ୍ଡଷ୍ଟ୍ରି ଯେ ଠପ୍ ହେଇଯାଇଛି, ଯେଉଁ ଆମ ଜୀବନ ଜୀବିକା ଭିତରେ ବର୍ତ୍ତମାନ ଜୀବିକା ସହିତ ଆମେ ସଂଘର୍ଷ କରୁଛୁ, ତାର ଗୋଟେ ଅନ୍ତ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରିଥିଲୁ। 50,000 କର୍ମଚାରୀ, 2000 ଜିମ୍ ମାଲିକ, 1000 କୋଟି ଟଙ୍କା ଶିଳ୍ପ ଆଜି ଠପ୍ ହେଇଯାଇଛି। ଖାଲି ଖୋଲିଦେଲେ ହୁଏନି, ତା ସହିତ ଆମକୁ ଯେଉଁ ଆର୍ଥିକ ଅନଟନରେ ଆମେ ଗତି କରୁଛୁ, ତା ଉପରେ ଆମେ ବାରମ୍ବାର ଚେତେଇ ଆସୁଛୁ, ଆମକୁ କମ୍ପେନସେସନ୍ ଦରକାର। ଆଶା ରଖୁଛୁ ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚୁ, ଆମକୁ ଆର୍ଥିକ ପ୍ୟାକେଜ ସହିତ ଆମର କେମିତି ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ତା ଉପରେ ଆଲୋଚନା କରୁ ଗଭର୍ଣ୍ଣମେଣ୍ଟ।
ଅସହ୍ୟ ଗୁଳୁଗୁଳିରେ ବର୍ତ୍ତମାନ ରାଜଧାନୀର ରାଜରାସ୍ତାରେ ଏଇ ଯେଉଁ ମିଳିତ ମଞ୍ଚର ଦାବି ସରକାରଙ୍କର କେତେ କର୍ଣ୍ଣପାତ କରୁଛି ଏବଂ କିଭଳି ଭାବରେ ଇଏ ସରକାର ପ୍ରକୃତିରେ ଶୁଣୁଛନ୍ତି ନା ନାହିଁ? ଜଣେ ଯାତ୍ରା କଳାକାର ଅଛନ୍ତି, ସୁନାମଧନ୍ୟ ଯାତ୍ରା କଳାକାର, ତାଙ୍କୁ ପଚାରିବା। ଆପଣ ବି ରାଜରାସ୍ତାରେ ଆଜି?
ଆଜ୍ଞା, ବଞ୍ଚିବାର ଅଧିକାର ନେଇ ଆମ ଜୀବିକା ଆଜିକି 2 ବର୍ଷ ହେଲା ଚାଲିଗଲାଣି। ବହୁବାର ଆସିବା ପରେ ଆମକୁ ମିଳିଥିଲା, କିନ୍ତୁ ତା ଦ୍ୱାରା ସମ୍ଭବ ହେଲାନି। ପୁଣି କରୋନା ଗ୍ରାସରେ ସମସ୍ତେ ବର୍ତ୍ତମାନ ହାହାକାର। ଜୀବିକା କରି ବଞ୍ଚୁଥିବା କଳାକାରମାନେ ଆଜି ବହୁତ ହତୋତ୍ସାହ ଭିତରେ ଅଛନ୍ତି, ହାହାକାରରେ ଅଛନ୍ତି। ଘରେ ଚୁଲି ଜଳୁନି, ବାପା ପାଇଁ ଔଷଧ ଟିକେ ନାହିଁ, ବହୁତ ଅସୁବିଧା ଭିତରେ କଳାକାରମାନେ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ଆମକୁ ଆଜି ପୁଣି ରାଜରାସ୍ତାକୁ ଆସିବାକୁ ପଡ଼ିଲା। ଆମେମାନେ ବଞ୍ଚିବୁ କେମିତି? ଆମକୁ ବଞ୍ଚିବାର ସାହାରା ଦିଆଯାଉ। କ'ଣ କଲେ କଳାକାରମାନେ ବଞ୍ଚିବେ, ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିବ? ଜୀବିକା ହରାଇଥିବା କଳାକାରମାନେ କେମିତି ବଞ୍ଚିବେ?
ଅଭ୍ୟାସ ନ ରହିଲେ କଳା ବି ଲୋପ ପାଇଯିବ।
କଳା ବି ଲୋପ ପାଇଯିବ, ଲୁପ୍ତ ହେଇଯିବ କଳା। ଓଡ଼ିଶା ଯାହାକୁ ନେଇ ଗର୍ବ କରି ସେ କଳା ସଂସ୍କୃତିକି ଜୀବନ କରୁଥିବା ମଣିଷମାନେ ତ ମରିଯିବେ, କଳା ବି ହଜିଯିବ ଦୁନିଆରୁ।
ଇଏ ହେଉଛି କ୍ଷୋଭ, ଜଣେ ଯାତ୍ରା କଳାକାରଙ୍କର କ୍ଷୋଭ, ଇଏ ହେଉଛି ଏ ସମସ୍ତଙ୍କର କ୍ଷୋଭ। ଯଦି ଦେଖିବା ଆଉ କିଛି ଅଛନ୍ତି ଯେଉଁ ମିଳିତ ମଞ୍ଚର ଆହ୍ୱାନରେ ସେମାନେ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେମିତି କ'ଣ ଦେଖୁଛନ୍ତି, ପ୍ରକୃତରେ କେତେ ଆଶା ଅଛି ଆପଣଙ୍କର?
ନମସ୍କାର, ଦେଖନ୍ତୁ, ମୁଁ ହେଉଛି ମେଘନା ସାହୁ, କିନ୍ନର ଆସୋସିଏସନର ସେକ୍ରେଟାରୀ। ଆମେ ସବୁବେଳେ ଯେଉଁ ଚାଷୀ ଆନ୍ଦୋଳନ ହେଉଥିଲା, ନବନିର୍ମାଣ କୃଷକ ସଂଗଠନ ସହିତ କିନ୍ନର ସଂଘ ସବୁବେଳେ ଜଡ଼ିତ ଥିଲା ପ୍ରଥମରୁ ମଧ୍ୟ, ଆଜି ମଧ୍ୟ ଜଡ଼ିତ ଅଛି। ଆଜି ନୂଆ ସଂଗଠନ ଯେମିତିକି ଜିମ୍ ଆସୋସିଏସନ୍ ହେଉ, ପାର୍ଲର ହେଉ, ସେମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ତାଙ୍କ ସହିତ ମଧ୍ୟ ସପୋର୍ଟ କରିବୁ। ଏବଂ ଏଇଟା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ କାମ କରୁଛନ୍ତି, ସେ ଯାତ୍ରା ଜଗତରେ ହେଉ କିମ୍ବା ସେମାନଙ୍କର ପାର୍ଲରରେ ହେଉ ମଧ୍ୟ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଜୀବିକା ହରାଇଛନ୍ତି। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ସରକାରଙ୍କୁ ମଧ୍ୟ ଆମେ ବିନମ୍ର ନିମନ୍ତ୍ରଣ ମାନେ ନିବେଦନ କରିବୁ କି ସମସ୍ତ ବର୍ଗର ଲୋକମାନଙ୍କର ଥଇଥାନ କରିବା ନିହାତି ଦରକାର। ଏଭଳି ପରିସ୍ଥିତିରେ, ଯେଉଁ ବିପଦ ପରିସ୍ଥିତି ଯେ ମିଳିତ ଦେଇକି ଲଢ଼େଇ କଲେ ହିଁ ଜିତିପାରିବା କରୋନା।
ନିଶ୍ଚିତ ଭାବରେ ଆଜି ରାଜଧାନୀ ରାଜପଥରେ ୟାଙ୍କର ଯେଉଁ ବିକ୍ଷୋଭ ରହିଛି, ୟାଙ୍କର ଯେଉଁ ମନର କ୍ଷୋଭ ରହିଛି, ଏ ସରକାରଙ୍କର କେତେ ଦୂର କର୍ଣ୍ଣପାତ କରୁଛି? ସରକାର କିଭଳି ଭାବରେ ଆଗାମୀ 16 ତାରିଖ ପରେ ଯେଉଁ ଅନଲକ୍ ପ୍ରକ୍ରିୟା ହେବ, ଏ ଜିମ୍ ହେଉ, ସେଲୁନ୍ ହେଉ କିମ୍ବା ବ୍ୟୁଟି ପାର୍ଲର ହେଉ, ସ୍ପା ହେଉ, ଯାତ୍ରା ହେଉ, ଇଏ ଖୋଲୁଛି ନା ଖୋଲୁନି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।